ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳରେ 8,11,000 ବୃକ୍ଷରୋପଣ କରି ଆଗାମୀ ଦିନରେ ଜଙ୍ଗଲ ବୃଦ୍ଧି କରିବା ନିମନ୍ତେ ପ୍ରସ୍ତୁତି ଶେଷ ହୋଇଥିବା ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର ପ୍ରକାଶ କରିଛନ୍ତି। ପରିବେଶ ସୁରକ୍ଷା ପାଇଁ ଓ ବିଶ୍ୱ ପ୍ରାଣୀ ଜଗତକୁ ବଞ୍ଚାଇ ରଖିବା ପାଇଁ ବୃକ୍ଷରୋପଣ ଓ ସୁରକ୍ଷା ଏକମାତ୍ର ଉପାୟ ଅଟେ ବୋଲି ସେ କହିଛନ୍ତି। ତେବେ 2022-23 ଆର୍ଥିକ ବର୍ଷରେ ବୁଗୁଡ଼ା ବନାଞ୍ଚଳରେ 10ଟି ଚାରା ପ୍ରସ୍ତୁତ କେନ୍ଦ୍ରରେ ଆମ୍ବ, ପଣସ, ନିମ, ଜାମୁ, ବଉଳ, ଶାଗୁଆନ, ଗମ୍ଭାରୀ, ପିଆଶାଳ, ଶିଶୁ ପ୍ରଭୃତି ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରଖି 8,11,000 ଚାରା ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ 2,40,000 ଚାରା ଜନସାଧାରଣଙ୍କୁ ବଣ୍ଟନ କରିବାକୁ ସ୍ଥିର ହୋଇଥିବା ବେଳେ ଅବଶିଷ୍ଟ 5,71,000 ଚାରା ବନ ବିଭାଗ ପକ୍ଷରୁ ପାହାଡ଼, ରାସ୍ତା ପାର୍ଶ୍ୱ ଓ ବିଭିନ୍ନ ଅନୁଷ୍ଠାନରେ ରୋପଣ କରିବା ପାଇଁ ସ୍ଥିର ହୋଇଛି। ତେବେ ବୁଗୁଡ଼ା ବନାଞ୍ଚଳ ପକ୍ଷରୁ ପାହାଡ଼ ଓ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ ପାଇଁ ଗାତଖୋଳା କାର୍ଯ୍ୟ ଶେଷ ହୋଇଥିବା ବେଳେ ମୌସୁମୀ ବର୍ଷା ଆରମ୍ଭ ହେବା ପରେ ଚାରା ରୋପଣ କରାଯିବ ବୋଲି ବୁଗୁଡ଼ା ବନାଞ୍ଚଳ ଅଧିକାରୀ କହିଛନ୍ତି।
ରେନ୍ ସିଜନ୍ ଆଉ ବର୍ତ୍ତମାନ ବନ ବିଭାଗ ତରଫରୁ କିପରି ତତ୍ପରତା ରହିଛନ୍ତି ଯାହାକି ଜଙ୍ଗଲ ବୃଦ୍ଧି କରିବା ପାଇଁ?
ଚଳିତ ଆର୍ଥିକ ବର୍ଷ 2022-23ରେ ବୁଗୁଡ଼ା ବନାଞ୍ଚଳ ତରଫରୁ ବିଭିନ୍ନ ପ୍ରଜାତିର ଏବଂ ବିଭିନ୍ନ ଯୋଜନାରୁ ସମୁଦାୟ 8,11,600 ଚାରା ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ 2,40,000 ହିତାଧିକାରୀମାନଙ୍କୁ ବଣ୍ଟାଯିବ ଏବଂ 5,71,000 ଚାରା ପ୍ଲାଣ୍ଟେସନରେ ବିଭିନ୍ନ ଜାଗାରେ ଲଗାଯିବ। ପ୍ରଥମ ମନସୁନ୍ ଆସୁ ଆସୁ ଆମର ଗାତ ଖୋଳା କାମ ସରିଯାଇଛି ଆଉ ସେଥିରେ ପ୍ରଥମ ଫାଷ୍ଟ ମନସୁନ୍ ସାୱାର ପରେ ପରେ ଗଛ ଲାଗିବ।
ସାର୍, କ'ଣ କ'ଣ ଚାରା ଲଗାଇବା ପାଇଁ ଜଙ୍ଗଲରେ ଚାହିଁଛନ୍ତି?
ଆମ୍ବ, ପଣସ, ନିମ, ଜାମୁକୋଳି, ବଉଳ, ଶାଗୁଆନ, କରଞ୍ଜ, ଶିଶୁ, ବାଲି ଶିଶୁ, ପାହାଡ଼ି ଶିଶୁ, ପିଆଶାଳ ଇତ୍ୟାଦି ବିଭିନ୍ନ ପ୍ରକାର ଚାରା ତିଆରି ହୋଇଛି।
ଯେ ଏସବୁ ଚାରା ଲଗାଇବା ଦ୍ୱାରା ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କର ମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଠିକ୍ ଉପଯୋଗୀ ହେଇପାରିବ କି?
ପଶୁପକ୍ଷୀମାନଙ୍କ ପାଇଁରେ ଆମେ ଶିଶୁ ଲଗାଉଛୁ, ତାର ପତ୍ର ପଶୁପକ୍ଷୀ ଖାଆନ୍ତି। ଗମ୍ଭାରୀ ଲଗାଉଛୁ, ତାର ପତ୍ର ଫଳ ଖାଆନ୍ତି। ଆମ୍ବ, ପଣସ, ନିମ, ଜାମୁକୋଳି ଏଗୁଡ଼ା ସବୁ ପଶୁପକ୍ଷୀ ଖାଆନ୍ତି। ସବୁ ଗଛ ସବୁ ଲାଗୁଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।